କର୍ଣ୍ଣାଟକ ରାଜନୀତିରୁ ସବୁଠାରୁ ବଡ଼ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ସିଦ୍ଧରମୈୟା ଏବଂ ଆଜି ହିଁ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ଦେବେ ସିଦ୍ଧରମୈୟା। କ୍ୟାବିନେଟ୍ ବୈଠକରେ ସ୍ପଷ୍ଟ କରିଛନ୍ତି ଏନେଇ ସିଦ୍ଧରମୈୟା। ତେବେ ଇସ୍ତଫା ପୂର୍ବରୁ ସମସ୍ତ ମନ୍ତ୍ରୀ ଏବଂ ସହଯୋଗୀଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ପଦ ଛାଡ଼ିବାକୁ ସେ ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ଅନ୍ୟପକ୍ଷରେ ସିଦ୍ଧରମୈୟାଙ୍କୁ ଦିଲ୍ଲୀରେ ବଡ଼ ଦାୟିତ୍ୱ ଏବଂ ରାଜ୍ୟସଭା ସିଟ୍ ମଧ୍ୟ ମିଳିପାରେ। ଆସନ୍ତା ଶନିବାର ଦିନ କଂଗ୍ରେସ ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଇସ୍ତଫା ଖବର ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କର କୋଳାକୋଳି ଫଟୋ ବି ଭାଇରାଲ ହୋଇଛି। ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ବ୍ରେକଫାଷ୍ଟ ବୈଠକରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଆଲିଙ୍ଗନ କରିବା ସହ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଏବଂ ଯାହା ଅନୁମାନ କରାଯାଉଛି କି ଆଉ କିଛି ସମୟ ପରେ ହୁଏତ ସେ ନିଜର ଇସ୍ତଫା ଦେଇପାରନ୍ତି, କିନ୍ତୁ ଆଉ ଗୋଟେ କଣ୍ଡିସନ ରହୁଛି, ଯେହେତୁ ରାଜ୍ୟପାଳ ବର୍ତ୍ତମାନ ନାହାନ୍ତି, ଇସ୍ତଫା ପତ୍ର ଦେବା ପାଇଁ ଯେଉଁପରି ଭାବରେ ପ୍ରୋଟୋକଲ ରହିଛି, ଯେଉଁପରି ଭାବରେ ବିଧି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ କ'ଣ କେମିତି ଅନୁପାଳନ କରାଯିବ ଏବଂ ପରବର୍ତ୍ତୀ ସମୟରେ ସିଦ୍ଧରମୈୟାଙ୍କ ପାଇଁ କ'ଣ ପନ୍ଥା ରହିବ ଆଗାମୀ ସମୟରେ ରାଜନୈତିକ କ୍ୟାରିୟରକୁ ତାଙ୍କର କଣ୍ଟିନ୍ୟୁ କରିବା ପାଇଁ। ରାଜ୍ୟସଭାକୁ ଯିବା କଥା ଯେଉଁ ଚର୍ଚ୍ଚା ହେଉଛି ସେ କଥା ବି ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସିଦ୍ଧରମୈୟା। ଏବଂ ଅନ୍ୟପକ୍ଷରେ ସେଠି ଡିକେ ଶିବକୁମାରକୁ ମୁଖ୍ୟମନ୍ତ୍ରୀ କରାଯିବ ନା ପରବର୍ତ୍ତୀ ସମୟରେ ଆଉ କିଏ ରହିବେ ସେଠି ମୁଖ୍ୟମନ୍ତ୍ରୀ ପଦରେ, ତାହା ମଧ୍ୟ ସ୍ଥିର କରିବାର ଦାୟିତ୍ୱ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ନ୍ୟସ୍ତ କରିଛନ୍ତି ସିଦ୍ଧରମୈୟା। କିନ୍ତୁ ତା ପୂର୍ବରୁ ଦୁଇଟି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟରେ ଯେଉଁ ପରି ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବ୍ରେକଫାଷ୍ଟ ବୈଠକ ବସିଥିଲା, ସେଠାରେ ବିଶେଷ ଭାବରେ ଏ ନେଇକି ଚର୍ଚ୍ଚା ଆଲୋଚନା ହୋଇଛି ଏବଂ ତାପରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଆଲିଙ୍ଗନ କରିବା ସହ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଏସବୁର ନିଷ୍ପତ୍ତି ଆଗାମୀ ନିର୍ବାଚନକୁ ନଜର ରଖି ନିଆଯାଉଥିବା କଥା ଚର୍ଚ୍ଚା ହେଉଛି ଏବଂ ପୂର୍ବରୁ ଯେମିତି ଭାବରେ ଡିକେ ଶିବକୁମାର ଏବଂ ଅନ୍ୟପକ୍ଷରେ ସିଦ୍ଧରମୈୟାଙ୍କର ପ୍ରସିଦ୍ଧିକୁ ନଜରରେ ରଖି ଏଠି ନିର୍ବାଚନ ବେଳକୁ ଗୋଟେ ଡିସିସନ ନେବା କଥା କୁହାଯାଇଥିଲା କି ଅଢ଼େଇ ଅଢ଼େଇ ବର୍ଷ ହୁଏତ ଉଭୟଙ୍କୁ ଅବସ୍ଥାପିତ କରାଯାଇପାରେ ସେଇ ମୁଖ୍ୟମନ୍ତ୍ରୀ ପଦ ପାଇଁ, କିନ୍ତୁ ସେତେବେଳେ ତାକୁ ଗ୍ରହଣ କରିନଥିଲେ କଂଗ୍ରେସ ହାଇକମାଣ୍ଡ। ବର୍ତ୍ତମାନ ହୁଏତ ସେଇଥିରେ ଗୋଟେ ସଲ୍ୟୁସନ ନଜରକୁ ଆସିବାକୁ ଯାଉଛି ଏବଂ ଆଉ କିଛି ସମୟ ପରେ ଇସ୍ତଫା ସମ୍ପର୍କିତ ଅଧିକ ତଥ୍ୟ ସାମ୍ନାକୁ ଆସିବ। ଏନେଇକି ଅଧିକ ଚର୍ଚ୍ଚା କରିବା ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ ଏବଂ ଅନ୍ୟପକ୍ଷରେ ବରିଷ୍ଠ ସାମ୍ବାଦିକ ଅଭୟ ଦ୍ୱିବେଦୀ ସାର୍ ଅଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସହିତ ସାର୍ ଟିକେ ବୁଝିବି କର୍ଣ୍ଣାଟକର ରାଜନୀତି ଏବଂ ତା ସହିତ କ'ଣ କେମିତି ବର୍ତ୍ତମାନର ଗଣିତ ଅଛି ସେ ନେଇକି ମଧ୍ୟ ଚର୍ଚ୍ଚା କରିବି, କିନ୍ତୁ ପ୍ରଥମେ ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ଏବେକାର ଗଣିତକୁ କ'ଣ କେମିତି ଆପଣ ଅନୁମାନ କରୁଛନ୍ତି? କର୍ଣ୍ଣାଟକର ରାଜନୀତି କେଉଁ ଆଡ଼କୁ କଡ଼ ଲେଉଟଉଛି?
ଦେଖନ୍ତୁ, ଗଣିତ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସପକ୍ଷରେ ଅଛି, କିନ୍ତୁ କଥା ହେଉଛି, କାହାଣୀରେ ଟୁଇଷ୍ଟ ହେଉଛି ଏଇଆ ଯେ ବର୍ତ୍ତମାନ ଯେଉଁ ଟଣାଉଟରା ଚାଲିଥିଲା ଗତ ବର୍ଷେ ଦେଢ଼ ବର୍ଷ ଧରି, ଆମେ ଜାଣିଛେ ଯେ କିଭଳି ଭାବରେ ଶିବକୁମାରଙ୍କର ଯେଉଁ ଇଚ୍ଛା ଥିଲା ଯେ ମୁଖ୍ୟମନ୍ତ୍ରୀ ହେବି ବୋଲି ଏବଂ ତାକୁ ନେଇକି ସେ ବାରମ୍ବାର ମେଳି କରିବା, ଦିଲ୍ଲୀ ଦୌଡ଼ିବା, ଏସବୁ କଥା ଚାଲିଥିଲା। ୟାରି ଭିତରେ କଂଗ୍ରେସ ହାଇକମାଣ୍ଡ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇଛନ୍ତି, ଉଭୟଙ୍କୁ ଦିଲ୍ଲୀ ଡକେଇଛନ୍ତି ଏବଂ ଉଭୟ ପକ୍ଷର ଯେଉଁ ନେତାମାନଙ୍କୁ ଡକେଇ ସାରିଲା ପରେ ଗୋଟେ ସମାଧାନ ବାହାର କରିଛନ୍ତି ଏବଂ ଫାଇନାଲି ସିଦ୍ଧାରାମୈୟା ଇସ୍ତଫା ଦେଉଛନ୍ତି, ସରି, ଏବଂ ଶିବକୁମାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଇଏ ମୋଟାମୋଟି କ୍ଲିୟର ଅଛି। କିନ୍ତୁ କାହାଣୀରେ ଟୁଇଷ୍ଟ ହେଉଛି ଏଇଆ, ଯେତେବେଳେ ସିଦ୍ଧାରାମୈୟା ଉପରବେଳା 4ଟା ବେଳକୁ ଲୋକଭବନରୁ ସମୟ ମାଗିଛନ୍ତି, ସେତେବେଳେ ଥାୱରଚନ୍ଦ ଗେହଲଟ ଯିଏକି ରାଜ୍ୟପାଳ ଅଛନ୍ତି, ସେ ନାହାନ୍ତି ବାଙ୍ଗାଲୋରରେ, ସେ ଇନ୍ଦୋର ଯାଇଛନ୍ତି ତାଙ୍କର ହୋମ୍ ଟାଉନକୁ ଏବଂ ଇନ୍ଦୋର ଯାଇଛନ୍ତି କିଛି ବ୍ୟକ୍ତିଗତ କାମରେ। ଏବେ କଥା ହେଉଛି ଯେ ରାଜ୍ୟପାଳ ଥିବା ବା ନଥିବା ସମୟରେ ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇପାରିବେ କି ନାହିଁ, ତାକୁ ନେଇକରି ବର୍ତ୍ତମାନ ବିଶ୍ଳେଷଣ ଆରମ୍ଭ ହୋଇଯାଇଛି ଏବଂ ଏକଥା ମଧ୍ୟ କୁହାଯାଉଛି ବୋଧ ହୁଏ ପ୍ରୋସେସଟା ଟିକେ ଡିଲେ ହେଇପାରେ। ଇଏ ଡିଲେ ହେବା କାହା ସ୍ୱାର୍ଥରେ ଯିବ ସେଇଟା ଭିନ୍ନ କଥା, ସେଇଟା ସାର୍ କହିପାରିବେ। କିନ୍ତୁ ଗୋଟିଏ କଥା ଯେ ଶିବକୁମାର ଯଦି ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସିଦ୍ଧାରାମୈୟା ଏକଥା କହିଛନ୍ତି ଯେ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ ଦେବି। ଏ ହେଲା ପଏଣ୍ଟ ନମ୍ବର 1, ମାନେ ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 1 ହେଲା ରାଜ୍ୟପାଳଙ୍କ ଦ୍ୱାରା ଡିଲେ ହେବା, ପଏଣ୍ଟ ନମ୍ବର 2 ହେଲା ସିଦ୍ଧାରାମୈୟା କିଭଳି ଭାବରେ ତାଙ୍କୁ ସହଯୋଗ ଦେବା କଥା କହିବା ଏବଂ ତୃତୀୟ କଥା ଯାହା କୁହାଯାଉଥିଲା ଯେ ସିଦ୍ଧାରାମୈୟା ରାଜ୍ୟ ପଲିଟିକ୍ସ ଛାଡ଼ିକି ରାଜ୍ୟସଭାର ସାଂସଦ ଭାବରେ ଦିଲ୍ଲୀ ପଳେଇବେ। କିନ୍ତୁ ଯାହା ସିଦ୍ଧାରାମୈୟାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି, ସେ ଦିଲ୍ଲୀ ଯିବା ପାଇଁ ଇଚ୍ଛା ନାହାନ୍ତି। ସିଏ ଆଗାମୀ ଯେଉଁ 2 ବର୍ଷ ରହିଛି ଆଉ କର୍ଣ୍ଣାଟକର ଆସେମ୍ବଲିର ଆଉ ଟେନ୍ୟୁଅର, ସେ 2 ବର୍ଷ ତକ ସେ ବିଧାୟକ ଭାବରେ ରହିବା ପାଇଁ ଚାହୁଁଛନ୍ତି। ଏବେ କଥା ହେଉଛି ସେ ବିଧାୟକ ଭାବରେ ଶିବକୁମାରଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନା ନାହିଁ ଏବଂ ଯଦି ସାମିଲ ହେବେ ସେଇ ଯେଉଁ ଗୋଷ୍ଠୀ କନ୍ଦଳ ସେ ପୁଣି ଚାଲିବ ନା ନାହିଁ। ତ ମୋଟାମୋଟି ଏ ତିନିଟା ବର୍ତ୍ତମାନ ଆଲୋଚନାର ବିଷୟ ହେଇଛି।
ନିହାତି ଭାବରେ ଆପଣ ଠିକ କଥା କହିଲେ। ଶ୍ରୀଯୁକ୍ତ ଦ୍ୱିବେଦୀ, ଟିକେ ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ, ଏଇ ଯୋଉ ପରିବର୍ତ୍ତନ କଥା କୁହାଯାଉଛି, ପରିବର୍ତ୍ତନ ତ ଅବଶ୍ୟମ୍ଭାବୀ ଭଳିଆ ବର୍ତ୍ତମାନର ସିଚୁଏସନ ଦେଖିଲେ ଜଣାପଡୁଛି, କିନ୍ତୁ ଏଇ ଯୋଉ ବିଳମ୍ବ ହେଉଛି, ଯେହେତୁ ରାଜ୍ୟପାଳ ନାହାନ୍ତି, କେତେବେଳେ ଇସ୍ତଫା ଦେବେ ସିଦ୍ଧରମୈୟା ଏବଂ ପରବର୍ତ୍ତୀ ସମୟରେ ଅନୁଶୀଳନ ରହିବ, ଏ ବିଳମ୍ବଟି କାହା ଫଳରେ ଯାଇପାରେ, ଆପଣଙ୍କର କ'ଣ ଅନୁମାନ ରହୁଛି?
କାହାରି ବ୍ୟକ୍ତିଗତ କାହାରି ଫରରେ ଯିବ ନାହିଁ, ୟାକୁ ଗୋଟେ ଟାକ୍ଟିକାଲ ଆମେ ଗୋଟେ ସିଚୁଏସନକୁ ଆସିଯିବା। କିନ୍ତୁ ଗୋଟେ କଥା ହଉଛି କି ସିଦ୍ଧାରାମୈୟା ଇସ୍ତଫା ଦେବା ତାହା ନିଶ୍ଚିତ ଏବଂ ଡି.କେ. ଶିବକୁମାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବେ ଏହା ମଧ୍ୟ ନିଶ୍ଚିତ। କେବଳ କେତେବେଳେ ହେବେ ଇଏ ସମୟର ଟିକେ ଯୋଉ ତାରତମ୍ୟ ବା ପାର୍ଥକ୍ୟ ରହୁଛି, ଇଏ ଗୋଟେ ଟେକ୍ନିକାଲ ଇସ୍ୟୁ, ଏଟାର ବିଶେଷ କିଛି ଅସୁବିଧା ହବ ନାହିଁ। କିନ୍ତୁ ୟାର ପରବର୍ତ୍ତୀ ସ୍ଥିତି କଣ, ସେଇଟା ହଉଛି ସବୁଠାରୁ ବଡ କଥା କି କର୍ଣ୍ଣାଟକ ରାଜନୀତିରେ ଏଇ ଯୋଉ ଗୋଟେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି, ଜଣେ ମୁଖ୍ୟମନ୍ତ୍ରୀ ଆସନ ଛାଡୁଛନ୍ତି ଏବଂ ତାଙ୍କରି ସହଯୋଗୀ ଯିଏ ଥିଲେ ଉପମୁଖ୍ୟମନ୍ତ୍ରୀ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସନକୁ ଆସୁଛନ୍ତି। ୟା ପଛର ଯୋଉ ପୃଷ୍ଠଭୂମି, ଆମେ ଯଦି ଗୋଟିଏ କଥା ଏଠି ବିଚାରକୁ ନେବା, 2028 ମସିହାର ଯୋଉ ନିର୍ବାଚନ ଆସୁଛି, ସେ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ହାଇକମାଣ୍ଡ ଏଇଭଳି ଗୋଟେ ନିଷ୍ପତ୍ତି ନେବା ପାଇଁ ସ୍ଥିର କରିଛନ୍ତି। କାରଣ 2028 ନିର୍ବାଚନରେ ଯଦି ଡି.କେ. ଶିବକୁମାର ଯଦି ମୁଖ୍ୟମନ୍ତ୍ରୀ ଥାଆନ୍ତି, ତାଙ୍କର ଗୋଟେ ଦକ୍ଷତା ରହିଛି, ସେ ଅନ୍ତତଃ ଦଳୀୟ ପାଣ୍ଠି, ଦଳର ନିର୍ବାଚନ ପାଇଁ ଯେଉଁ ପାଣ୍ଠିର ଆବଶ୍ୟକତା ରହିଛି, ସେ ପାଣ୍ଠି ସଂଗ୍ରହରେ ସେ ହେଉଛନ୍ତି ସିଦ୍ଧହସ୍ତ। ଏବଂ କର୍ଣ୍ଣାଟକରେ ପାଣ୍ଠି ଯୋଗାଡ଼ କରିବା ବିଶେଷ କିଛି ଅସୁବିଧା ନୁହେଁ, କେବଳ ଜଣେ ବ୍ୟକ୍ତିଙ୍କର ଦକ୍ଷତା।
ସାର୍, ଗୋଟିଏ କଥା, ଏଇଟା ତ ପରବର୍ତ୍ତୀ ଆନାଲିସିସ୍ ଯେ କ'ଣ ହବ, କାହିଁକି ତାଙ୍କୁ ବାଛିଲେ, କିନ୍ତୁ ବର୍ତ୍ତମାନ ଯାହା ଆଜିର ସିଚୁଏସନ୍ ଅଛି, ଯଦି ଲୋକଭବନରେ ରାଜ୍ୟପାଳ ଆବସେଣ୍ଟ ଅଛନ୍ତି ଏବଂ ସେତେବେଳେ ସେ ଇସ୍ତଫା ଦେଇପାରିବେ ନା ନାହିଁ, ନମ୍ବର 1। ନମ୍ବର 2 ହେଉଛି ଯେ ଆଜିକାଲି ଡିଜିଟାଲ ଯୁଗରେ ମେଲ୍ ଦ୍ୱାରା ବା ଫ୍ୟାକ୍ସ ଦ୍ୱାରା ଇସ୍ତଫା ପତ୍ର ଗ୍ରହଣୀୟ ହେବ ନା ନାହିଁ। ଏବଂ ନମ୍ବର 3 ପଏଣ୍ଟ ହେଉଛି ଏଇଆ ଯେ ଯଦି ରାଜ୍ୟପାଳଙ୍କର ଆବସେନ୍ସରେ ଚିଫ୍ ଜଷ୍ଟିସକୁ ସେ ଇସ୍ତଫା ଦେଇପାରିବେ ନା ନାହିଁ। ତ ଏ ସବୁ ଅପସନକୁ ନେଇକି ବର୍ତ୍ତମାନ ବିଶ୍ଳେଷଣ ଆରମ୍ଭ ହୋଇଛି। ତ ଇସ୍ତଫା ଦେବାର କିଛି ଅସୁବିଧା ଅଛି କି? ମୋର ଆପଣଙ୍କୁ ସିଧାସଳଖ ପ୍ରଶ୍ନ ରହିବ।
ନାଇଁ, ଗୋଟିଏ କଥା ଏଠି ଇସ୍ତଫା ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ସେ ନିଶ୍ଚିତ ଭାବରେ ରାଜ୍ୟପାଳଙ୍କୁ ପୂର୍ବରୁ ଜଣେଇଥିବେ ଇଏ ଯୋଉ ବର୍ତ୍ତମାନ ଯୋଉ ରାଜନୀତି ପରିବର୍ତ୍ତନ ଘଟୁଛି କର୍ଣ୍ଣାଟକରେ, ଜଣେ ମୁଖ୍ୟମନ୍ତ୍ରୀ ଛାଡୁଛନ୍ତି ଆଉ ଜଣେ ମୁଖ୍ୟମନ୍ତ୍ରୀ ହେବେ, ଇଏ କଥା ସେମାନେ ନିଶ୍ଚୟ ରାଜ୍ୟପାଳଙ୍କୁ ଜଣେଇଥିବେ। ଏବଂ ରାଜ୍ୟପାଳ ତାଙ୍କ ଉତ୍ତରରେ କଣ କହିଛନ୍ତି ଏକଥା ନା ସିଦ୍ଧାରାମୈୟା ନା ଶିବକୁମାର
ନା, ଆଜି 4ଟା ବେଳେ ସେ ସମୟ ମାଗିଛନ୍ତି, ଆଜି ଅପରାହ୍ନରେ ସମୟ ମାଗିଛନ୍ତି ତାଙ୍କୁ ଭେଟିବା ପାଇଁ।
ସମୟ, ହଁ, ଭେଟିବା ପାଇଁ ସମୟ ମାଗିଛନ୍ତି। ତେଣୁ ଆମେ ଆଶା କରିବା କି ସେଇ ସମୟ ଭିତରେ ରାଜ୍ୟପାଳ ହୁଏତ ଆସିପାରନ୍ତି ଏବଂ ଆସି ସାରିଲା ପରେ ସେ ତାକୁ ଇସ୍ତଫା ଦେଇପାରିବେ। ଆପଣ ଯାହା କହିଲେ କି ସେ ମେଲରେ ପଠେଇଦେବେ କିମ୍ବା ଚିଫ ଜଷ୍ଟିସ, ତାହା ଏଠି ପ୍ରୋବାବଲ ଲାଗୁନାହିଁ, ସେ କଥାଟା ଗ୍ରହଣୀୟ ଲାଗୁନାହିଁ। କାରଣ ରାଜ୍ୟପାଳ ଯଦି ଅସୁସ୍ଥ ଥାନ୍ତେ କିମ୍ବା ଯଦି ବାହାରକୁ ଯାଇଥାନ୍ତେ ତାହେଲେ ବୋଧେ ଏକଥା ହେଇପାରିଥାନ୍ତା। ତେଣୁ ସେ ଯୋଉ ସମୟ ମାଗିଛନ୍ତି ଏବଂ ସେ ସମୟରେ ରାଜ୍ୟପାଳ କହିଛନ୍ତି, ତାଙ୍କୁ ଯୋଉ ସମୟ ଦେଇଛନ୍ତି, କହିଛନ୍ତି ମାନେ ଯୋଉ ସମୟ ଦେଇଛନ୍ତି, ତେଣୁ ଆମେ ଆଶା କରିବା କି ସେଇ ସମୟରେ ରାଜ୍ୟପାଳ ନିଶ୍ଚୟ ଉପସ୍ଥିତ ରହିବେ।
ଆଉ ଗୋଟିଏ କଥା ସାର୍ ସାମ୍ନାକୁ ଆସୁଛି ଯେ ଯେତେବେଳେ ଶିବକୁମାର ନୂଆ ମନ୍ତ୍ରିମଣ୍ଡଳ ଗଢ଼ିବେ ସେଥିରେ ସେ ସିଦ୍ଧାରାମୈୟାଙ୍କୁ ସାମିଲ କରିବେ ନା ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି ଯେ ସିଦ୍ଧାରାମୈୟା ସାମିଲ ନ ହୋଇପାରନ୍ତି, ସେ ଟିକେ ଅଭିମାନ କରିପାରନ୍ତି। କିନ୍ତୁ ଯାହା କଂଗ୍ରେସଙ୍କ ହାଇକମାଣ୍ଡଙ୍କ ଦ୍ୱାରା ଯେଉଁ ପ୍ଲାନ୍ ଅଫ୍ ଆକ୍ସନ୍ ସ୍ଥିର ହୋଇଛି, ସେଥିରେ ଯାହା ଜଣାପଡ଼ୁଛି ଯେ ସିଦ୍ଧରାମୈୟାଙ୍କର ଯିଏ ପୁଅ ଅଛନ୍ତି ଯତୀନ୍ଦ୍ର, ଯିଏକି MLC ଅଛନ୍ତି, ତ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲର ସଦସ୍ୟ ଅଛନ୍ତି, ତ ତାଙ୍କୁ ହୁଏତ ମନ୍ତ୍ରୀ କରାଯାଇପାରେ ଏବଂ ସିଦ୍ଧାରାମୈୟା ମନ୍ତ୍ରିମଣ୍ଡଳ ବାହାରେ ରହିକରି ଆଗାମୀ ଯେଉଁ ନିର୍ବାଚନ ହୋଇଛି ତା ପାଇଁ ପ୍ରିପେୟାର କରିପାରନ୍ତି।
କୁହ। ହଁ,
ତେଣୁ ଏଇ ଯେଉଁ ଘଟଣାକ୍ରମକୁ ଦେଖିଲେ ଲାଗୁଛି ଯେ ଆଗାମୀ ସମୟର ଶିବକୁମାରଙ୍କର ଯେଉଁ ଶାସନ ରହିବ ସିଏ କମ୍ ଘଟଣା ବହୁଳ ରହିବନି ଭଳିଆ ଲାଗୁଛି, ଏବଂ ଯେତିକି ସେ ବିରୋଧୀଙ୍କ ମୁକାବିଲା କରିବେ ନିଜ ଦଳର ମୁକାବିଲା କରିବେ ବେଶୀ।
ଆଗାମୀ ଆପଣ ଦେଖନ୍ତୁ ଏଠି ଗୋଟେ କଥା କି ଯୋଉ ଆଗାମୀ 2028ର ଯୋଉ ନିର୍ବାଚନ, କଂଗ୍ରେସ ଚାହୁଁଛି କି ସେ ତାର ଯୋଉ ସ୍ଥିତିକୁ ବଜାୟ ରଖୁ, ସେଥିପାଇଁ ଶିବକୁମାରକୁ ଯୋଉ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଗଲା ବା ଦିଆଯିବ, ତାର ପୃଷ୍ଠଭୂମି ହଉଛି ସେଇଟା। କାରଣ ଶିବକୁମାର ଯୋଉଭଳି ଭାବରେ ପାଣ୍ଠି ସଂଗ୍ରହ କରିପାରିବେ ଏବଂ ଦଳୀୟ ସଂଗଠନର ତାଙ୍କର ଯୋଉ କ୍ଷମତା ରହିଛି, ସେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଇପାରିବେ, ସେ ବ୍ୟକ୍ତିତ୍ୱ ବା ସେ ନେତୃତ୍ୱ ସିଦ୍ଧରାମୈୟାଙ୍କର ପ୍ରାୟତଃ ଆମେ ଯୋଉ ଅଭାବ ଅନୁଭବ କରୁଛୁ, ସେଥିରେ ଶିବକୁମାର ହଉଛନ୍ତି ସିଦ୍ଧହସ୍ତ। ତେଣୁ ଏ ଯୋଉ ଆଗାମୀ 2 ବର୍ଷର ନିର୍ବାଚନ ହଉଛି ବର୍ତ୍ତମାନ ପୃଷ୍ଠଭୂମିରେ ବଡ କଥା ଏବଂ ତାକୁ ଆଖି ଆଗରେ ରଖି କଂଗ୍ରେସ ହାଇକମାଣ୍ଡ ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା। ଆଚ୍ଛା ଶ୍ରୀଯୁକ୍ତ ଦ୍ୱିବେଦୀ, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଏମିତି ଗୋଟେ ନିଷ୍ପତ୍ତି ନେଇଛି, କିନ୍ତୁ ଏକଥା ବି ସତ, ଯେତେବେଳେ କର୍ଣ୍ଣାଟକ ଇଲେକ୍ସନ ସାମ୍ନାକୁ ଆସିଥିଲା ସେତେବେଳେ ଏଇ ଦୁଇ ଜଣଙ୍କ ଭିତରେ ଟାଲି କରାଯାଇଥିଲା, କାହାକୁ ଆଗକୁ ନେଲେ କଂଗ୍ରେସ ସେଠି ସର୍ଭାଇଭ କରିପାରିବ କିମ୍ବା କଂଗ୍ରେସ ସେଠି ଆଗକୁ ସେମିତି ବିଜୟର ବାନା ଆଗକୁ ନେଇପାରିବ, ସଂଗଠନକୁ ସୁଦୃଢ଼ କରାଯାଇପାରିବ। ସେତେବେଳେ କୁହାଯାଇଥିଲା କି ହୁଏତ ଦୁଇ ମୁଖ୍ୟଙ୍କ ଭିତରେ ଅଢ଼େଇ ଅଢ଼େଇ ବର୍ଷର ଗୋଟେ ବିଭେଦ, ମାନେ ଗୋଟେ ଗୋଟେ ଗ୍ୟାପ୍ ଦିଆଯିବ କି ଅଢ଼େଇ ବର୍ଷ ଜଣେ ଶାସନ କ୍ଷମତା ରହିଲେ ଆଉ ଅଢ଼େଇ ବର୍ଷ ଆଉ ଜଣେ ଶାସନ କ୍ଷମତା ରହିବେ।
ତ ସେଇ କ୍ରମରେ ଯେତେବେଳେ ଆଗକୁ ବଢିବେ, ବର୍ତ୍ତମାନ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ପଦରେ ରହିକି ଯଦି ଆଗକୁ ବଢୁଛନ୍ତି, ଯେମିତି ବିକ୍ରମ କହିଲେ ସିଦ୍ଧରାମୈୟାଙ୍କ ପୁଅଙ୍କୁ ସ୍ଥାନିତ କରାଯାଇପାରେ, ଠିକ୍ ସେମିତି ସିଦ୍ଧରାମୈୟାଙ୍କର ଯେଉଁମାନେ ଅନୁଗତ ଅଛନ୍ତି ସେମାନଙ୍କୁ ବି ତାଙ୍କ ମନ୍ତ୍ରିମଣ୍ଡଳରେ ନିଆଯାଇପାରେ, ତାଙ୍କୁ ବି ସନ୍ତୁଷ୍ଟ କରିବା ପାଇଁ।
ନାଇଁ, ବର୍ତ୍ତମାନ ଶିବକୁମାରଙ୍କର ଗୋଟେ ବଡ ଦାୟିତ୍ୱ ହଉଛି ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା। କାରଣ ବର୍ତ୍ତମାନ ଯୋଉ ଆଗାମୀ ସମୟରେ ଯୋଉ ପରିସ୍ଥିତି ସୃଷ୍ଟି ହବ, ଯଦି ବର୍ତ୍ତମାନ ଦଳ ଭିତରେ କୌଣସି ବିଭେଦ ଆସେ,
ଏଇଟା ସାର୍ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ହେଇପାରେ, କିନ୍ତୁ ଏତେ ସହଜ ଲାଗୁନାହିଁ, ଯାହା ଜଣାପଡ଼ୁଛି ଏତେ ସହଜ ନୁହେଁ।
ନାଇଁ, ସହଜ ଲାଗିବ ଏଇଥିପାଇଁ ଏଥିରେ କିଛି ଅସୁବିଧା ଲାଗୁନି।
ଅଟକେଇବି, ଗୋଟେ ବଡ଼ ଖବର ବର୍ତ୍ତମାନ ଆସୁଛି, ରାଜ୍ୟସଭା ଯାଇ ନ ପାରନ୍ତି ସିଦ୍ଧରମୈୟା। ଆଜି ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିବେ ସିଦ୍ଧରମୈୟା। ରାଜ୍ୟସଭା ନ ଯିବା ପାଇଁ ରାହୁଲକୁ ସେ ଜଣେଇବେ। ସିଦ୍ଧରମୈୟା ରାଜ୍ୟ ରାଜନୀତିରେ ସକ୍ରିୟ ରହିବା ନେଇକି ସୂଚନା ମିଳୁଛି। କେବଳ ବିଧାୟକ ହୋଇ ସେ ରାଜ୍ୟସଭା ଯିବେ ନାହିଁ ବୋଲି କହିପାରନ୍ତି, ଆଜି ରାହୁଲ ଗାନ୍ଧୀଙ୍କୁ କହିପାରନ୍ତି ଏବଂ ସେଥିପାଇଁ ଦିଲ୍ଲୀ ଯାଇ ରାହୁଲକୁ ଭେଟିବେ ସିଦ୍ଧରମୈୟା। ଏକଥା ନେଇକି ବର୍ତ୍ତମାନ ଅନୁମାନ କରାଯାଉଛି କି ଯେଉଁ ସିଦ୍ଧରମୈୟା ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଏଇ ଟର୍ମରେ ଯେତେବେଳେ ତାଙ୍କୁ ଏମିତି କିଛି ଅନୁମାନ ରହୁଛି କି 2.5 ବର୍ଷ ନିଜର କ୍ଷମତା ଦେଖେଇ ସାରିଲା ପରେ କିମ୍ବା ମୁଖ୍ୟମନ୍ତ୍ରୀ ପଦରେ ରହିଲା ପରେ ଯେତେବେଳେ ତାଙ୍କୁ ବିଧାୟକ କରି ରାଜ୍ୟସଭା ପାଇଁ ପଠାଯିବାର ବ୍ୟବସ୍ଥା କରାଯିବା କଥା କୁହାଯାଉଛି, ସିଏ କେବଳ ବିଧାୟକ ହୋଇକି ରାଜ୍ୟସଭାକୁ ଯିବାକୁ ଚାହୁଁନାହାନ୍ତି। ରାଜ୍ୟସଭା ନ ଯିବା ପାଇଁ ସେ ହୁଏତ ରାହୁଲକୁ ପରବର୍ତ୍ତୀ ସମୟରେ ଜଣାଇ ପାରନ୍ତି ଏବଂ ଏକଥା ବି ଜଣାଇ ପାରନ୍ତି କି ସେ ରାଜ୍ୟ ରାଜନୀତିରେ ସକ୍ରିୟ ରହିବାକୁ ଚାହୁଁଛନ୍ତି। ରାଜ୍ୟ ରାଜନୀତିରେ କୋଉ ପଦବୀରେ ରହିକି ସେ ସକ୍ରିୟ ରହିବେ କିମ୍ବା କେମିତି ତାଙ୍କର ଭୂମିକା ରହିବ ତାକୁ ନେଇକି ଚର୍ଚ୍ଚା ଆଲୋଚନା। ଆଜି ଦିଲ୍ଲୀ ଯାଇ ରାହୁଲକୁ ଭେଟିବେ ସିଦ୍ଧରମୈୟା ଏବଂ ଆମେ ଏ ନେଇକି ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଦ୍ୱିବେଦୀ, ଯାହା ଅପଡେଟ୍ ଆସୁଛି କି ସେ ରାଜ୍ୟ ରାଜନୀତିରେ ସକ୍ରିୟ ରହିପାରନ୍ତି, ହୁଏତ ରାଜ୍ୟସଭା ପଥକୁ ସେ ଚୁଜ୍ ନ କରିପାରନ୍ତି। ଯଦି ରାଜ୍ୟ ରାଜନୀତିରେ ସେ ରହିଲେ ତାହେଲେ କଣ ସେ ତାଙ୍କର ପଦ ରହିବ, କଣ ତାଙ୍କ ଭୂମିକା କଣ ରହିବ?
ବନ୍ଦିତା, ସାର୍ ଟିକେ ମାନେ ଆପଣଙ୍କୁ କ୍ଷମା ଚାହୁଁଛି ଯେ ଆପଣ ଆନ୍ସର ଦେବା ପୂର୍ବରୁ ମୁଁ ଆଉ ଟିକେ ଯୋଡ଼ିବା ପାଇଁ ଚାହୁଁଛି।
ତାଙ୍କର ହଁ
ଆମେ ଜଷ୍ଟ ଆଲୋଚନା କରୁଥିଲେ ଏବଂ ସେଇ ବ୍ରେକିଂ ଆସିଲା, କିନ୍ତୁ କଥା ହେଉଛି ଏଇଆ ଯେ ମୋତେ ଏଇ ଯେଉଁ ସିଦ୍ଧରମୈୟା କ'ଣ କରିବେ କ'ଣ ନ କରିବେ ଏଇଟା ଯେତିକି ତାଙ୍କ ଇଚ୍ଛା ଉପରେ ନିର୍ଭରଶୀଳ, ରାହୁଲ ଗାନ୍ଧୀଙ୍କର ଏଥିରେ ଗୋଟେ ବଡ଼ ରୋଲ୍ ରହୁଛି।
ହଁ ହଁ
ଆପଣ ଦେଖିଥିବେ ଯେ କେରଳରେ ଜିତ୍ ପରେ ଏବଂ ବିଶେଷ କରିକି ଯେଉଁଭଳି ଭାବରେ ତାମିଲନାଡୁରେ ସେ ସରକାରକୁ ଆସିଲେ, ସମ୍ଭାବନା ନଥିଲା, କିନ୍ତୁ ଯେଉଁ ଭାବରେ ମାନେ ଗୋଟେ ରାତି ଅଧିକା ପରିବର୍ତ୍ତନ ହେଲା, ୟା ପରେ କର୍ଣ୍ଣାଟକକୁ ସେ ନିଜର ଗୋଟେ ମାନେ ପ୍ଲେଗ୍ରାଉଣ୍ଡ ଭାବରେ ଦେଖୁଛନ୍ତି, ଯେଉଁଠି ସେ ନିଜର ଯେଉଁ କ୍ଷମତାକୁ ରିଟେନ୍ କରିବା ପାଇଁ ଚାହୁଁଛନ୍ତି 28 ମସିହାରେ, ଏବଂ ସେଥିପାଇଁ ସେ ବଡ଼ ପ୍ଲାନ୍ କରୁଛନ୍ତି। ଆପଣ ଦେଖନ୍ତୁ ମୁଁ କାହିଁକି ଏ କଥା କହୁଛି ସାର୍, କେରଳରେ ସରକାର ରହିଛି କଂଗ୍ରେସର, ତାମିଲନାଡୁରେ କଂଗ୍ରେସ ସହଭାଗୀ ଅଛି, ତେଲେଙ୍ଗାନାରେ ସହଭାଗୀ ଅଛି, ଏବେ କର୍ଣ୍ଣାଟକ, ଅର୍ଥାତ୍ ପୁରା ସାଉଥକୁ କଂଗ୍ରେସ କବ୍ଜା କରିବା ପାଇଁ ଗୋଟେ ପ୍ଲାନ୍ ବନାଉଛି ଏବଂ ଏଥିରେ ରାହୁଲ ଗାନ୍ଧୀଙ୍କର ବଡ଼ ଭୂମିକା ରହିଛି।
ହୁଁ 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 ହୁଁ
ଏବଂ ରାହୁଲ ଗାନ୍ଧୀ ଏବେ ଷ୍ଟ୍ରଙ୍ଗ ଡିସିସନ୍ ନେବା ଆରମ୍ଭ କରୁଛନ୍ତି, ଯେଉଁଥିପାଇଁ ଆପଣ ଦେଖିଥିବେ ରାଜସ୍ଥାନରେ ଯେଉଁ ଭୁଲ କଲେ, ମଧ୍ୟପ୍ରଦେଶରେ ଯେଉଁ ଭୁଲ କଲେ, ଯେ ଦଳର ଯେଉଁ ଯୁବ ଚେହେରାକୁ ସାମ୍ନାରେ ଦେଖେଇଲେ, ପରବର୍ତ୍ତୀ ସମୟରେ ବୟସ୍କ ଚେହେରାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ। ଏବେ ସେଇ ଭୁଲରୁ ବର୍ତ୍ତିବା ପାଇଁ ଏବଂ 2028 ନିର୍ବାଚନ ଶିବକୁମାରଙ୍କ ନେତୃତ୍ୱରେ ଲଢ଼ିବା ପାଇଁ ଇଏ ଗୋଟେ ପ୍ଲାନ୍ ନୁହେଁ ତ? କାରଣ ଆମେ ଯାହା ଜଣାପଡ଼ୁଛି ଯେ ରାହୁଲ ଷ୍ଟ୍ରଙ୍ଗ ଡିସିସନ୍ ନେଉଛନ୍ତି ଏବଂ ଯେଉଁ 2-3 ଦିନ ଧରିକିରି ଦିଲ୍ଲୀରେ ବିଚାର ମନ୍ଥନ ଚାଲିଥିଲା, ଏଥିରେ ରାହୁଲ ଷ୍ଟ୍ରଙ୍ଗଲି କୁଆଡ଼େ ଶିବକୁମାରଙ୍କର କ୍ୟାଣ୍ଡିଡେଚର ପଛରେ ମୁଖ୍ୟମନ୍ତ୍ରୀ ଭାବରେ ଛିଡ଼ା ହେଇଥିଲେ, ତାଙ୍କର ୱେଟେଜ୍ ଥିଲା ଏବଂ ଯେଉଁଥିପାଇଁ ଶିବକୁମାରଙ୍କର ବିଜୟ ହେଲା। Sir, next to you.
ଏଠି ମୁଁ ଗୋଟିଏ କଥା କହିବି କି ଶିବକୁମାରଙ୍କୁ ପ୍ରତି ଯଦି ରାହୁଲ ଗାନ୍ଧୀଙ୍କର ସମର୍ଥନ ନଥାନ୍ତା, ତାହେଲେ ସେ କେବେ ହେଲେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି ବି କରିପାରିନଥାନ୍ତେ।
ଆଜ୍ଞା
ତାଙ୍କର ଯୋଉ 2023 ନିର୍ବାଚନରେ ଆମେ ଯେମିତି ଭାବେ ଦେଖିଲେ କି ସେଇ ସମୟରେ ଯୋଉ ଗୋଟେ ଅନ୍ତତଃ ଗୋଟେ ମତ ଆସିଥିଲା କି ଅଢେଇ ବର୍ଷ ଅଢେଇ ବର୍ଷ ଦୁଇ ଜଣ ମୁଖ୍ୟମନ୍ତ୍ରୀ ରହିବେ, କିନ୍ତୁ ସେଇ ସମୟରେ ହୁଏତ ରାହୁଲ ଗାନ୍ଧୀଙ୍କର ଏଥିରେ ସମ୍ମତି ନଥାଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 2028 ନିର୍ବାଚନକୁ ଆଖି ଆଗରେ ରଖି ଯଦି ଯୋଉ ରାହୁଲ ଗାନ୍ଧୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚୟ କଂଗ୍ରେସ ସପକ୍ଷରେ ଯିବ। ଏବଂ କଂଗ୍ରେସ ଆପଣ ଯାହା କହିଲେ
ସାର୍, ରାହୁଲଙ୍କର ଏଇ ଯେଉଁ ସାଉଥ ଷ୍ଟ୍ରାଟେଜି ରହିଛି, ରାହୁଲଙ୍କର ଯେଉଁ ସାଉଥ ଷ୍ଟ୍ରାଟେଜି ରହିଛି, ଏ ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି? କାରଣ ରାହୁଲ ଏବେ ମୋର ଆଗ୍ରେସିଭ ପ୍ଲେ କରୁଛନ୍ତି।
ନାଇଁ, ସେ ତ ଠିକ କଥା। ବର୍ତ୍ତମାନ ସେ କେରଳରେ ଗଭର୍ଣ୍ଣମେଣ୍ଟ ଫର୍ମେସନ ପରେ ଏବଂ ତାମିଲନାଡୁରେ ମଧ୍ୟ ଯୋଉ ସରକାରରେ ଗୋଟେ ସହଭାଗିତା ଆସିସାରିଲା ପରେ ବର୍ତ୍ତମାନ କର୍ଣ୍ଣାଟକ ଗୋଟିଏ ରାଜ୍ୟ ଅଛି ଯୋଉଠି ତାଙ୍କର ପୂର୍ଣ୍ଣ ସରକାର ଅଛି, ଏବଂ ସେଠି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ମଧ୍ୟ, ତେଲେଙ୍ଗାନାରେ ମଧ୍ୟ। ତେଣୁ ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଏ ଦୁଇଟି ରାଜ୍ୟରେ ଯୋଉ କଂଗ୍ରେସ ସରକାର ଗଠନ କରିଛି, କଂଗ୍ରେସ ସରକାରରେ ଅଛି, ତାକୁ ବଜାୟ ରଖିବା, ଅନ୍ତତଃ ଆଗାମୀ ନିର୍ବାଚନରେ ଯେଉଁ ସ୍ଥିତି ବଜାୟ ରଖିବା ପାଇଁ ରାହୁଲ ଗାନ୍ଧୀ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନେଉଛନ୍ତି, ସେଇ ସମୟରେ ଜଣେ ଦୃଢ ନେତା ଦରକାର କର୍ଣ୍ଣାଟକରେ, ଏବଂ ସେ ଦୃଢ ନେତା ହଉଛନ୍ତି ଶିବକୁମାର।
ତେଣୁ ତାଙ୍କ ଉପରେ ଦଳ
ସବୁଠୁ ବଡ଼ ରାଜନୈତିକ ନେତା ହିସାବରେ ଯିଏ ଯୁବବର୍ଗଙ୍କ ଭିତରେ ଅତି ପ୍ରିୟ ଅଛନ୍ତି ଏବଂ ଯେମିତି ଭାବରେ ତାଙ୍କର ଇଲେକ୍ସନ ଷ୍ଟ୍ରାଟେଜି ରହିଥିଲା କର୍ଣ୍ଣାଟକରେ କଂଗ୍ରେସକୁ ଜିତାଇବା ପଛରେ, ଆପଣ ଯେମିତି କହିଲେ ଆର୍ଥିକ ଦୃଷ୍ଟିରୁ ସେ ସଶକ୍ତ କରିବାରେ କିମ୍ବା ଟଙ୍କା ଯୋଗାଡ଼ କରିବାରେ, ଯେମିତି ଭାବରେ ଆର୍ଥିକ ଦୃଷ୍ଟିରୁ ଦଳକୁ ସଶକ୍ତ କରିବାରେ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ସେ ନେଇକି ଆଜି କିଛି ଗୋଟେ ସଲ୍ୟୁସନ ନଜରକୁ ଆସିବ। ଯାହା ଅପଡେଟ୍ ଆସୁଛି, ଡିକେଙ୍କୁ ସିଏମ୍ କରିବାକୁ ଘୋଷଣା କରିଛନ୍ତି ସିଦ୍ଧରମୈୟା ଏବଂ ଏଥିପାଇଁ ଅପରାହ୍ନ 2:30ରେ ପ୍ରେସମିଟ୍ ମଧ୍ୟ ସିଦ୍ଧରମୈୟା କରିବେ। ପ୍ରେସମିଟ୍ରେ ନିଜେ ଡିକେ ଶିବକୁମାର ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଆମେ କୋଳାକଳର ଦୃଶ୍ୟ ମଧ୍ୟ ଦେଖାଉଛୁ ଏବଂ ଏ ସବୁ ଉପରେ ବର୍ତ୍ତମାନ ନଜର ରହିଛି କି ପରବର୍ତ୍ତୀ ସମୟରେ କ'ଣ କେମିତି କର୍ଣ୍ଣାଟକର ରାଜନୀତି ନଜରକୁ ଆସୁଛି ଏବଂ ସିଦ୍ଧରମୈୟାଙ୍କର ନେକ୍ସଟ ମୁଭ୍ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଏବଂ ଶ୍ରୀଯୁକ୍ତ ଦ୍ୱିବେଦୀ ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ।
ନମସ୍କାର।